ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ପଲିନୋମିଆଲ ଆଉ ଭାଗଶେଷ ଉପପାଦ୍ୟ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ ବିଷୟରେ ପଢ଼ିବା ଏବଂ ମୁଁ ସେଇ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଦେଖିବା କେମିତି ଉତ୍ପାଦକ ବିଶ୍ଳେଷଣ କରିବା ଗୋଟେ ପଲିନୋମିଆଲର। ଏଇଠି ତୁମ ବହିର ଏକ୍ସରସାଇଜ୍ 3 ସିର 2 ନମ୍ବରର ବାଛିକିରି ମୁଁ କେତେଟା ପ୍ରଶ୍ନ ନେଇଛି, ବଳକା ପ୍ରଶ୍ନ ଆର ଆଧାରରେ ତୁମେ କରିବା ପାଇଁ ଚେଷ୍ଟା କର। 2ର 2 ନମ୍ବରରେ ଦେଲା 2 ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ପ୍ଲସ୍ 1। ଆର ଉତ୍ପାଦକ ବିଶ୍ଳେଷଣ କରିବା କହିଲେ ଏଇଠି ଦେଖ, ଏକ୍ସ ସ୍କୋୟାର ଏକ୍ସ ଆଉ ସ୍ଥିରାଙ୍କ ଅଛି। ଏଇଠି କ'ଣ କରିବ? ମଝି ସଂଖ୍ୟାକୁ ଏମିତି ଭାଙ୍ଗିବ ଯେ ସେ ଯେଉଁ ଦୁଇଟା ଭାଗରେ ବିଭକ୍ତ କରିବ, ସେଇ ଦୁଇଟାକୁ ଗୁଣିଲେ ପ୍ରାନ୍ତ ରାଶି ଦୁଇଟାର ଗୁଣଫଳ ସହିତ ସମାନ ହେବ। 2 ଏକ୍ସ ସ୍କୋୟାର ଆଉ 1କୁ ଗୁଣିଲେ 2 ଏକ୍ସ ସ୍କୋୟାର, ଦୁଇଟା ଯାକ ପ୍ଲସ୍ ଅଛି, ମାନେ ମଝିରେ ଯଦି ମାଇନସ୍ ଅଛି ଦୁଇଟା ଯାକ ମାଇନସ୍ ହେବ, ମଝି ସଂଖ୍ୟାଟା ଯଦି ପ୍ଲସ୍ ଅଛି ଦୁଇଟା ଯାକ ସଂଖ୍ୟା ପ୍ଲସ୍ ହେବ। ତେଣୁ ଏଠି ଦୁଇଟା ଯାକ ସଂଖ୍ୟା ମାଇନସ୍ ହେବ ଏବଂ ଦୁଇଟା ଯାକ ମିଶାଇଲେ ମାଇନସ୍ 3 ହେବ। ହେଲେ ଗୁଣିଲେ 2, ମିଶାଇଲେ 3, 2 ଆଉ 1, ଏଠି ମଝିରେ ମାଇନସ୍ ଥିବାରୁ ଦୁଇଟା ଯାକ ମାଇନସ୍ ହେବ। ତେଣୁ ଆମେ କ'ଣ ଲେଖିବା? 2 ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ମାଇନସ୍ ଏକ୍ସ ହେଲା, ମାଇନସ୍ 2 ମାଇନସ୍ 1 ମାଇନସ୍ 3 ହେଇଗଲା, ପ୍ଲସ୍ 1କୁ ପ୍ଲସ୍ 1 ରହିଲା। ଏ ଲାଷ୍ଟ ଆଉ ଫାଷ୍ଟ ଆଉ ଲାଷ୍ଟ ଯେମିତି ସେମିତି ରହିଲେ, ଏଇଟାକୁ ଭାଙ୍ଗିକି ଦୁଇ ଭାଗ କରିକି ଆମେ ଲେଖିଲେ। Is equal to ଏଇଠି ଦୁଇଟା ଆଗରେ କମନ୍ ହେଲା 2 ଏକ୍ସ, 2 ଅଛି ଏକ୍ସ ଅଛି, କମନ୍ ବାହାର କରିଦେଲେ ଏକ୍ସ ସ୍କୋୟାର ଏକ୍ସ କଲା ଆଉ ଏକ୍ସ କମନ୍ ରହିଲା, ମାଇନସ୍ 2 ଏକ୍ସକୁ 2 ଏକ୍ସରେ ଭାଗ କଲେ 1। ବର୍ତ୍ତମାନ ଏ ଦୁଇଟାରୁ କମନ୍ କିଛି ବାହାରୁନି, ମାନେ 1 ବାହାରିବ, କିନ୍ତୁ ଏକ୍ସଟା ଆମକୁ ମାଇନସ୍ ଅଛି, ପ୍ଲସ୍ ଦରକାର, ତେଣୁ ମାଇନସ୍ 1 କମନ୍ ବାହାର କରିଦେଲେ ଏଇଟା ହେଇଯିବ ଏକ୍ସ, ପ୍ଲସ୍ରୁ ମାଇନସ୍ କମନ୍ ବାହାରିଲେ ଆଉ ରହିବ ମାଇନସ୍ 1। କାହିଁକି? ପ୍ଲସ୍ ହେଉଛି ମାଇନସ୍ ଇଣ୍ଟୁ ମାଇନସ୍, ସେଥିରୁ ଗୋଟେ ମାଇନସ୍ ବାହାରିଛି ଆଉ ଗୋଟେ ମାଇନସ୍ ରହିଲା। Is equal to ବର୍ତ୍ତମାନ ଏ ଦୁଇଟାର କମନ୍ ହେଲା କେତେ? ଏକ୍ସ ମାଇନସ୍ 1 ଗୁଣନ ଆର ବଳକା ରହିଲା 2 ଏକ୍ସ, ଆର ବଳକା ରହିଲା ମାଇନସ୍ 1। ଏତିକି ହେଲା ଆର ଉତ୍ପାଦକ। ସେମିତି ଆମେ 3 ନମ୍ବର ବର୍ତ୍ତମାନ ଦେଖ, 5 ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ 4, ଏଇଠି ମଧ୍ୟ ସେମିତି ଭାଙ୍ଗିବା, କିନ୍ତୁ ଏଇଠି ପ୍ରାନ୍ତ ଦୁଇଟା ପ୍ଲସ୍, ଦୁଇଟାକ ପ୍ଲସ୍ ଥିଲା, ଏଇଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ମାନେ ଫେଡ଼ିଲେ ମଝି ସଂଖ୍ୟା ଆସିବ। ଫେଡ଼ିଲେ ମଝି ସଂଖ୍ୟା ଆସିବ ମାନେ ମଝି ସଂଖ୍ୟାରେ ମଧ୍ୟ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ। ଯଦି ମଝିରେ ମାଇନସ୍ ଦେଇଛି, ବଡ଼ଟା ମାଇନସ୍ ହେବ, ସାନଟା ପ୍ଲସ୍ ହେବ। ଯଦି ଏଇଟା ପ୍ଲସ୍ ଦେଇଥାନ୍ତା, ବଡ଼ ସଂଖ୍ୟାଟା ପ୍ଲସ୍ ହେଇଥାନ୍ତା, ସାନ ସଂଖ୍ୟାଟା ମାଇନସ୍ ହେଇଥାନ୍ତା। ଦେଖ, 5 ଚଉକୁ 20, ମାଇନସ୍ ଅଛି, ମାଇନସ୍ 20 ଆସିବ। ଫେଡ଼ିଲେ ମାଇନସ୍ 1, ଗୁଣିଲେ 20, ଫେଡ଼ିଲେ 1, କେ 5 ଆଉ 4। ଯେହେତୁ ମଝିରେ ମାଇନସ୍ ଅଛି, 5 ଏକ୍ସଟା ମାଇନସ୍ ହେବ, 4 ଏକ୍ସଟା ପ୍ଲସ୍ ହେବ। ହେଲା, ସେମିତି ଆମେ ଲେଖିବା 5 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 4 ଏକ୍ସ ମାଇନସ୍ 4। ଦେଖ, ପ୍ରାନ୍ତ ଦୁଇଟା ଯେମିତି ସେମିତି ଲେଖା ହେଇଗଲା, ଖାଲି ମାଇନସ୍ ଏକ୍ସଟାକୁ ଆମେ ଦୁଇ ଭାଗ କରି ଲେଖିଲେ, ମାଇନସ୍ 5 ଏକ୍ସ ଆଉ ପ୍ଲସ୍ 4 ଏକ୍ସ। ବର୍ତ୍ତମାନ ଏଇ ଦୁଇଟାରୁ କମନ୍ କେତେ? ଦୁଇଟାକରେ 5 ଅଛି, ଦୁଇଟାକରେ ଏକ୍ସ ଅଛି, କମନ୍ ବାହାରିଲେ ଏକ୍ସ ସ୍କୋୟାରରୁ ଆଉ ଗୋଟେ ଏକ୍ସ ବଳକା ରହିଲା, ମାଇନସ୍ 5 ଏକ୍ସ 5 ଏକ୍ସ ହେଲେ 1, ପ୍ଲସ୍ ଏ ଦୁଇଟାରୁ କମନ୍ ହେଲା 4, ଆର ବଳକା ରହିଲା ଏକ୍ସ ମାଇନସ୍ 4 4 ହେଲେ 1। ବର୍ତ୍ତମାନ ଏଇ ଦୁଇଟାରୁ କମନ୍ ହେଲା ଏକ୍ସ ମାଇନସ୍ 1, ଆର ବଳକା ରହିଲା 5 ଏକ୍ସ, ଆର ବଳକା ରହିଲା ପ୍ଲସ୍ 4। ଉତ୍ପାଦକ ଏତିକି ହେବ ଆଉ କ'ଣ। ସେମିତି 5 ନମ୍ବରରେ ଦେଖ, 3 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 6। ଏଇଠି କ'ଣ ହେଇଛି? ପ୍ରାନ୍ତ ରାଶି ଦୁଇଟା ପ୍ଲସ୍ ଅଛି, ମାନେ ମିଶାଇଲେ 11 ଆସିବ, ଗୁଣିଲେ 6 ତିରିକି 18 ଆସିବ, ଗୁଣିଲେ 18, ମିଶାଇଲେ 11। ସେମିତି କ'ଣ ସଂଖ୍ୟା ଅଛି ଯାହାକୁ ଗୁଣିଲେ 18, ମିଶାଇଲେ 11? କ'ଣ? 9 ଆଉ 2। ତେଣୁ ଆମେ କ'ଣ କରିବା? 3 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ପ୍ଲସ୍ 2 ଏକ୍ସ ଆଉ ପ୍ଲସ୍ 6କୁ ପ୍ଲସ୍ 6 ରହିଲା। ପ୍ରାନ୍ତ ଦୁଇଟା ଯେମିତି ସେମିତି ଲେଖିଲେ, ଆରମ୍ଭଟା ଆରମ୍ଭ ଲେଖିଲେ, ଶେଷଟା ଶେଷ ଲେଖିଲେ, 11 ଏକ୍ସଟାକୁ ଦୁଇ ଭାଗ କଲେ, 9 ଏକ୍ସ ଆଉ 2 ଏକ୍ସ। କେଉଁଟା ପ୍ଲସ୍ କେଉଁଟା ମାଇନସ୍ ହେବ, ସେସବୁ ତୁମର ଏ ଦୁଇଟାର ଚିହ୍ନରୁ ଜଣାପଡ଼ୁଥିବ। ଏ ଦୁଇଟାକରେ 9 ବୋଇଲେ 3 ଇଣ୍ଟୁ 3, ତେଣୁ ଦୁଇଟାକରେ 3 ଅଛି, ଦୁଇଟାକରେ ଏକ୍ସ ଅଛି, କମନ୍ ବାହାର କଲେ ଆର ରହିବ ଏକ୍ସ ପ୍ଲସ୍ 9କୁ 3 ହେଲେ 3, ଏକ୍ସ କମନ୍ ବାହାରି ପଡ଼ୁଛି। ଏ ଦୁଇଟାକ 2 ଦ୍ୱାରା ବିଭାଜ୍ୟ, ତେଣୁ 2 କମନ୍ ବାହାର କର, ଏଠି ରହିଲା ଏକ୍ସ ପ୍ଲସ୍ 6କୁ 2ରେ ହେଲେ 3। ଏ ଦୁଇଟାରୁ କମନ୍ ହେଲା ଏକ୍ସ ପ୍ଲସ୍ 3 ଗୁଣନ ଆର ରହିଲା 3 ଏକ୍ସ ପ୍ଲସ୍ ଆର ରହିଲା 2 ବଳକା। ତେଣୁ ଆର ଉତ୍ପାଦକ ହେଲା ଏତିକି। ସେମିତି ଆମର 8 ନମ୍ବରରେ କରିବା 4 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 1। ଏଠି କ'ଣ ହେଇଛି? ପ୍ରାନ୍ତ ରାଶି ଦୁଇଟା ପ୍ଲସ୍ ଅଛି ମାନେ ମିଶାଇଲେ ମଝି ସଂଖ୍ୟା ଆସିବ। ମିଶାଇଲେ 5, ଗୁଣିଲେ 4, 4 1। ତେଣୁ 4 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ, ଯେହେତୁ ମିଶାଇଲେ ମଝି ସଂଖ୍ୟା ଆସିବ, ଦୁଇଟା ଯାକ ମାଇନସ୍ ହେବ। ମାଇନସ୍ 4 ଏକ୍ସ ମାଇନସ୍ ଏକ୍ସ ହେଲେ ଏକା ମାଇନସ୍ 4 ଏକ୍ସ ଏକ୍ସ ହେଇକିରି 5 ଏକ୍ସ ହେବ, ପ୍ଲସ୍ 1 ଯେମିତି ସେମିତି ରହିଲା। ଏ ଦୁଇଟାରୁ କମନ୍ ହେଲା 4 ଏକ୍ସ, ଆର ବଳକା ରହିଲା ଆଉ ଏକ୍ସ, ଏକ୍ସ ସ୍କୋୟାରରୁ ମାଇନସ୍ 4 ଏକ୍ସ କମନ୍ ବାହାରି ପଡ଼ିବ। 4 ଏକ୍ସ 4 ଏକ୍ସ ହେଲେ 1। ଏ ଦୁଇଟାରୁ କିଛି କମନ୍ ବାହାରୁନି, 1 ବାହାରିବ। କିନ୍ତୁ ଯେହେତୁ ଏକ୍ସଟା ପ୍ଲସ୍ ଦରକାର, ଆମେ ମାଇନସ୍ଟା କମନ୍ କାଢ଼ିବା। ତେଣୁ ଏକ୍ସ ପ୍ଲସ୍କୁ ମାଇନସ୍ ଡିଭାଇଡ଼ କଲେ ମାଇନସ୍, 1 1ରେ ଡିଭାଇଡ଼ କଲେ 1। ଏ ଦୁଇଟାରୁ କମନ୍ ହେଲା ଏକ୍ସ ମାଇନସ୍ 1 ଗୁଣନ ଆର ବଳକା ହେଲା 4 ଏକ୍ସ, ଆର ବଳକା ହେଲା ମାଇନସ୍ 1। ଦେଖ, 3 ନମ୍ବରର ମଧ୍ୟ ଆମେ କିଛି ପ୍ରଶ୍ନର ଉତ୍ତର କରିବା। 25 ଏ ଫୋର୍ଥ ମାଇନସ୍ 16 ବି ସ୍କୋୟାର, ମଝିରେ ମାଇନସ୍ ଅଛି, ଏ ଦୁଇଟାଙ୍କର ସ୍କୋୟାର ହେଇପାରିବ, ଏ ଦୁଇଟା ହୋଲ୍ ସ୍କୋୟାର। ତେଣୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେବ। ତା ଅନୁସାରେ ସଜାଅ। 25ଟା କାର ସ୍କୋୟାର? 5ର। ଏ ଫୋର୍ଥଟା ଏ ସ୍କୋୟାରର ସ୍କୋୟାର। କାହିଁକି? ପାୱାର ହେଲେ ପାୱାର ପାୱାର ହେଲେ ଗୁଣା ହେବ, 2 ଦୁଣେ 4 ହେବ। ତେଣୁ 4କି ଆମେ ଗୋଟେ ସ୍କୋୟାର ରଖିଲେ ଭିତରେ, ଆଉ ଗୋଟେ ରଖିଲେ ବାହାରେ। ମାଇନସ୍ 16 ହେଲା 4ର, ବି ସ୍କୋୟାର ହେଲା ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ବା x square minus y square. X square minus y square ସୂତ୍ର କ'ଣ? X square minus y square is equal to x plus y ଗୁଣନ ଏକ୍ସ ମାଇନସ୍ ୱାଇ। ତା ଅର୍ଥ ବ୍ରାକେଟ୍ ଭିତରର ସଂଖ୍ୟାକୁ ପ୍ଲସ୍ କରିବ, ଦୁଇଟା ଯାକ ଗୋଟାରେ ରଖିବ, ମାଇନସ୍ କରିକି ଆଉ ଗୋଟାରେ ରଖିବ। ବ୍ରାକେଟ୍ ଭିତରର ସଂଖ୍ୟାଟା ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ପ୍ଲସ୍ ୱାଇ ବୋଇଲେ 5 ଏ ସ୍କୋୟାର ପ୍ଲସ୍ 4 ବି ଗୁଣନ ଏକ୍ସ ମାଇନସ୍ ୱାଇ ବୋଇଲେ, ଏକ୍ସ ବୋଇଲେ 5 ଏ ସ୍କୋୟାର ମାଇନସ୍ ୱାଇ ବୋଇଲେ 4 ବି। ଆଉ ସରିଲା। ସେମିତି 2 ନମ୍ବରରେ ଦେଲା। 2 ନମ୍ବର ତୁମେ କର, ମୁଁ କରୁନି ପିଲାମାନେ। 4 ନମ୍ବର ମୁଁ କରିବି। 2 ନମ୍ବର ତୁମେ ବୋଇଲେ କେମିତି କରିବୁ? 9ଟାକୁ କରିବ 3ର ହୋଲ୍ ସ୍କୋୟାର ମାଇନସ୍ 64 ହେଲା 8ର, ପି ସ୍କୋୟାର ହେଲା ପିର, କ୍ୟୁ ସ୍କୋୟାର ହେଲା କ୍ୟୁର। ତେଣୁ ଏଇଟା ହେବ 3ର ହୋଲ୍ ସ୍କୋୟାର, ଏଇଠି ରହିବ 3ର ସ୍କୋୟାର ମାଇନସ୍ ଏଇଠି ରହିବ 8 ପି କ୍ୟୁର ହୋଲ୍ ସ୍କୋୟାର। ତାପରେ a plus b into a minus b ପକାଇଦେବ, ଆଉ କ'ଣ? 4 ନମ୍ବର ଦେଲା 8 ଏକ୍ସ କ୍ୟୁବ୍ ମାଇନସ୍ 27 ୱାଇ କ୍ୟୁବ୍। 3 ନମ୍ବରରେ ଅଛି 8 ଏକ୍ସ କ୍ୟୁବ୍ ପ୍ଲସ୍ 27 ୱାଇ କ୍ୟୁବ୍। ଜଷ୍ଟ ସୂତ୍ରଟା ଏକା ବଦଳିଯିବ, ଆଉ କିଛି ନାହିଁ। ଦେଖ, ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଲା ଏ ମାଇନସ୍ ବି ଗୁଣନ କ'ଣ? A square plus a b plus b square। ହେଲା କି? ପକାଅ। ଏ ମାଇନସ୍ ବି ଆଗ, ଏ କ୍ୟୁ ମାନେ ଏର whole cube minus b cube ମାନେ ବିର ହୋଲ୍ କ୍ୟୁ। ସୂତ୍ରରେ ସଜେଇବ ପ୍ରଥମେ। ଏଇଟା କାହାର କ୍ୟୁ ହେବ? 2ର। ଏକ୍ସ କ୍ୟୁଟା କାହାର ହେବ? ଏକ୍ସର। ତେଣୁ 8 ଏକ୍ସ କ୍ୟୁ ହେବ 2 ଏକ୍ସର ହୋଲ୍ କ୍ୟୁ ମାଇନସ୍ 27, 3 ତିରିକି 9, ତିରିକି 27। ତେଣୁ 27 ହେଲା 3ର କ୍ୟୁ, ୱାଇ କ୍ୟୁ ହେଲା ୱାଇର କ୍ୟୁ। ତେଣୁ ଏଇଟା ହେବ 3 ୱାଇର ହୋଲ୍ କ୍ୟୁ। ବର୍ତ୍ତମାନ ଏ ଜାଗାରେ କେତେ ଅଛି? ଆ ସହିତ କମ୍ପେୟାର କଲେ କ୍ୟୁଟାକୁ କ୍ୟୁଟା କାଟିଦିଅ। ଏ ସ୍ଥାନରେ ଅଛି 2 ଏକ୍ସ, ବି ସ୍ଥାନରେ ଅଛି 3 ୱାଇ। ଏ ସୂତ୍ରକୁ ଦେଖିକିରି ଖାଲି ସେମିତି ଲେଖିଦେଲେ ମଧ୍ୟ ତୁମେ ଲେଖିପାରିବ। ଏ ମାଇନସ୍ ବି, ଏ ହେଲା 2 ଏକ୍ସ ମାଇନସ୍ ବି ହେଲା 3 ୱାଇ ଗୁଣନ, ଯେହେତୁ ସ୍କୋୟାର ଅଛି, ସ୍କୋୟାର ପକାଇବା ପାଇଁ ଆମକୁ ବ୍ରାକେଟ୍ ଦରକାର, ଏଇଟା କୁଟିଳ ବନ୍ଧନୀ ନେବ। ଏ ସ୍କୋୟାର, ଏ ହେଲା 2 ଏକ୍ସ ତାର whole square plus a b, a ହେଲା 2 ଏକ୍ସ ଗୁଣନ ବି ହେଲା 3 y plus b square, b ହେଲା 3 ୱାଇ, ବି ସ୍କୋୟାର ବୋଲେ 3 ୱାଇର ହୋଲ୍ ସ୍କୋୟାର। ତାପରେ ବ୍ରାକେଟ୍ ଶେଷ, ଏଇଟା ମଧ୍ୟ ବ୍ରାକେଟ୍ ଶେଷ। ଆକୁ ସରଳ କରି ଲେଖିଦିଅ। 2 ଏକ୍ସ ମାଇନସ୍ 3 ୱାଇ ଗୁଣନ 2 ଏକ୍ସର ହୋଲ୍ ସ୍କୋୟାର ହେଲା 4 ଏକ୍ସ ସ୍କୋୟାର ପ୍ଲସ୍ 2 ତିରିକି 6 ଆଉ ଏକ୍ସ ୱାଇ ପ୍ଲସ୍ 3ର ସ୍କୋୟାର ହେଲା 9, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର। ବାସ୍, ସରିଲା ଉତ୍ପାଦକ। ହେଲା କି? 4 ପରେ ଆମେ 6 ନମ୍ବର କରିବା। 6 ନମ୍ବର କ'ଣ ଦେଲା? 2 ଏ ପ୍ଲସ୍ 5ର ହୋଲ୍ ସ୍କୋୟାର ମାଇନସ୍ 16। 2, ଇଏ ମଧ୍ୟ ସେଇ ପ୍ରକାର, କିନ୍ତୁ ଏଇଠି ଫାଷ୍ଟ ବ୍ରାକେଟ୍ରେ ଗୋଟେ ସଂଖ୍ୟା ନଥାଇକି, ଏଇଠି ଫାଷ୍ଟ ବ୍ରାକେଟ୍ରେ ଗୋଟେ ସଂଖ୍ୟା ଥିଲା, ଏଇଠି ଦୁଇଟା ସଂଖ୍ୟା ଅଛି, ସେତିକା ଭିନ୍ନ। ହୋଲ୍ ସ୍କୋୟାର ମାଇନସ୍ 16 ବୋଇଲେ 4ର ହୋଲ୍ ସ୍କୋୟାର। ଇଏ ମଧ୍ୟ ଆଉ ଥରେ a square minus b square ବା x square minus y square। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ପକାଇ ଦିଅ ସୂତ୍ର। ଏକ୍ସ ବୋଇଲେ 2 a plus 5 plus y ବୋଇଲେ 4 ଗୁଣନ ଏକ୍ସ ହେଲା 2a plus 5 minus y ବୋଇଲେ 4 is equal to 2a plus 5 4 9 ଗୁଣନ 2a plus 5ରୁ 4 ଗଲେ 1। ସରିଲା ଉତ୍ପାଦକ ନିର୍ଣ୍ଣୟ। ଆଉ ଲାଷ୍ଟ ରହିଲା ଆମର 8 ନମ୍ବର ନା 7 ନମ୍ବର। କ'ଣ ଦେଲା? ଏକ୍ସ ପ୍ଲସ୍ 2 ୱାଇର whole square minus x minus ୱାଇର whole square. ଏ ମଧ୍ୟ a square minus b square। ଏଠି ଏ ଜାଗାରେ ଅଛି x plus 2 y, b ଜାଗାରେ ଅଛି ଏକ୍ସ ମାଇନସ୍ ୱାଇ। ସୂତ୍ର ଆମର କ'ଣ? ଏ ପ୍ଲସ୍ ବି ବୋଲେ x plus 2 y plus a minus a plus a ହେଲା କି? ଏ ପ୍ଲସ୍ ବି, ଏଇଟା ହେଲା ଏ, ଏଇଟା ହେଲା ବି, ଏତିକି ପ୍ଲସ୍ ଏତିକି ଲେଖିଲେ ଗୋଟେ ବ୍ରାକେଟ୍ରେ, ତାପର ବ୍ରାକେଟ୍ରେ ଏତିକି ମାଇନସ୍ ଏତିକି ଲେଖିବା। X plus 2 y minus x minus y is equal to, ପକାଅ, ବ୍ରାକେଟ୍ ଉଠାଅ, x plus 2 y plus x minus y। ଯେହେତୁ ଏଇଟା ପ୍ଲସ୍ ଅଛି, ଯେମିତି ସେମିତି ଲେଖିଦେଲେ। ସେମିତି ଏଇଟା କ'ଣ ହେବ? X plus 2 y minus x minus minus plus y is equal to x plus x କେତେ ହେଲା? 2x plus 2 ୱାଇରୁ ୱାଇ ଗଲେ ଏକ୍ସ, 2 ୱାଇରୁ ୱାଇ ଗଲେ x, x 2 x, 2 ୱାଇରୁ ୱାଇ ଗଲେ ୱାଇ, ଆଉ ଏକ୍ସକୁ ଏକ୍ସ କଟିଗଲା, 2 ୱାଇ ପ୍ଲସ୍ ୱାଇ ହେଲା କେତେ? 3 ୱାଇ। ତେଣୁ ଏଇଟା ହେବ 3 ୱାଇ ଗୁଣନ 2 ଏକ୍ସ ପ୍ଲସ୍ ୱାଇ ହେଲା। ବର୍ତ୍ତମାନ ଆମେ 9 ନମ୍ବରଟା କରିବା। ଆର ଆନ୍ସର୍ କ'ଣ ହେବ ଦେଖ। 75 ଗୁଣନ 2a minus b plus 1ର whole square minus 12 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଦୁଇଟାକର କମନ୍ ହେଉଛି 3 ଦ୍ୱାରା ବିଭାଜ୍ୟ, 3 କମନ୍ କାଢ଼ିଦିଅ। ଏ ରହିଲା 25 ଗୁଣନ 2a minus b plus 1ର whole square minus 12କୁ 3 ହେଲେ 4 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସବୁବେଳେ ଉତ୍ପାଦକ ନିର୍ଣ୍ଣୟର ଫାଷ୍ଟ ଷ୍ଟେପ୍ ହେଉଛି କମନ୍ ଯଦି ବାହାରୁଛି। ତେଣୁ ଏଇଟା ବାହାରୁଥିବାରୁ ବାହାର କରିଦେଲେ। 3 ଗୁଣନ 25 ବୋଇଲେ 5ର ସ୍କୋୟାର ଗୁଣନ 2a minus b plus 1ର whole square minus 4 ହେଲା 2ର ସ୍କୋୟାର ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା କି? Is equal to 3 ଗୁଣନ ଏ ସ୍କୋୟାର ଗୁଣନ ବି ସ୍କୋୟାର ହେଲା ଏ ବିର ହୋଲ୍ ସ୍କୋୟାର। ଗୁଣନରେ ଗୋଟେ କରିହେବ, ତେଣୁ ଏଇଟା ଭିତରେ ଗୁଣିକି ହୋଲ୍ ସ୍କୋୟାର କରିଦିଅ। 5 ଗୁଣେ 10 ଏ ମାଇନସ୍ 5 ବି ପ୍ଲସ୍ 5 1 5ର ହୋଲ୍ ସ୍କୋୟାର ମାଇନସ୍, ସେମିତି ଏଇଟା ଦୁଇଟା ଭିତରେ ଗୁଣିଦେବ, 2 ଏ ପ୍ଲସ୍ ବି 2 ବି, ସରି, 2 ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କେଉଁ ସୂତ୍ରରେ ରହିବ? A square minus b square ପକାଅ। ଏ ହେଲା 10 ଏ ମାଇନସ୍ 5 ବି ପ୍ଲସ୍ 5 ପ୍ଲସ୍ ବି ହେଲା 2 ଏ ପ୍ଲସ୍ 2 ବି ହେଲା। ଇଏ ଗୋଟେ ବ୍ରାକେଟ୍ରେ ରହିବ। ଗୁଣନ ଏ ହେଲା 10 ଏ ମାଇନସ୍ 5 ବି ପ୍ଲସ୍ 5 ମାଇନସ୍ ବି ହେଲା 2 ଏ ପ୍ଲସ୍ 2 ବି ହେଲା। ବର୍ତ୍ତମାନ ବ୍ରାକେଟ୍ ଉଠାଅ ଭିତରୁ, 10 ଏ ମାଇନସ୍ 5 ବି ପ୍ଲସ୍ 5 ପ୍ଲସ୍ 2 ଏ ପ୍ଲସ୍ 2 ବି ଗୁଣନ 10 ଏ ମାଇନସ୍ 5 ବି ପ୍ଲସ୍ 5 ମାଇନସ୍ 2 ଏ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 2 ବି। ଏବେ ମିଶାଣ ଫେଡ଼ାଣ କରିଦିଅ। 3 ଗୁଣନ 10 ଏ 2 ଏ କେତେ? 12 ଏ ମାଇନସ୍ 5 ବି ପ୍ଲସ୍ 2 ବି, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେବାରୁ ଫେଡ଼ିବ, 5 3 2 ଗଲେ 3 ବି ପ୍ଲସ୍ 5 ଗୁଣନ 10 ଏ ମାଇନସ୍ 2 ଏ କେତେ ହେଲା? 8 ଏ ମାଇନସ୍ 5 ବି ମାଇନସ୍ 2 ବି ମାଇନସ୍ 7 ବି ପ୍ଲସ୍ 5। ଏମିତି ଆମେ ଉତ୍ପାଦକ ବାହାର।